ଫ୍ୟାନଟା କାମ କରୁନି, ଗୋଟେ ଏସି ଆଣିକି ଲଗାଅ। ଲଗେଇଲ?
ଏସି ମୁଁ ଲଗେଇନି। ମାନେ ଏସି ମୁଁ ଲଗେଇନି। ତୁ ଥଣ୍ଡା ପବନ ଖାଉଛୁ କେମିତି? ଥଣ୍ଡା ପବନଟା ଖାଉଛୁ କେମିତି କହ?
ହେଇ, ଏସିଟା ତମେ ଲଗେଇଛ?
ହଁ? ଆଉ କିଏ?
ମୋ ଧରମ ଭାଇ ରବି ଦାଢିଆ ଦାଢିଆ, ତାକୁ ଫୋନ କରି କହିଲେ, ସିଏ ଆଣିକି ଏସିଟା ଲଗେଇଦେଲା।
ହଁ?
କାଇଁ, ମୁଁ ଲଗେଇଛି?
ହଁ, ଏ ଛାଡ଼, ସେ ଧରମ ଭାଇ ଦାଢିଆ ଲଗେଇଦେଲେ ଲଗେଇଦେଲା।
ହଁ।
ଆଉ ଗୋଟେ କଥା।
କୋଉ କଥା?
ଆମ ଘରେ Onida company black and white ଟିଭିଟା ଥିଲା। ତୁ କହିଲୁ ସେ ଟିଭିଟା ଭଲ ଲାଗୁନି। ଛୋଟ ସାଇଜ ଟିଭି, ଛୋଟ ଦିଶୁଛି। ଗୋଟେ ବଡ଼ ଲମ୍ବା ଟିଭି ଆଣ ଯେ ସିରିଏଲ ଦେଖିବା ପାଇଁ ମନ ବୁଝିବ, ଏରିଆରେ ଦେଖା। ଆଣିବି ନା ନାଇଁ ତ?
ହୟ, ମଦ ନିଶାରେ ସବୁ ଭୁଲି ଯାଉଛ। ସେ ଟିଭିଟା ତମେ ଆଣିଛ?
ଆଉ କିଏ ଆଣିଛି?
ସେ ଟ୍ରାକ୍ଟର ଡ୍ରାଇଭର ଦସିଆ ଭାଇ, ଯିଏ ଆମ ଘର କାମକୁ 7 କୁଇଣ୍ଟାଲ ରଡ ଦେଇ 9 କୁଇଣ୍ଟାଲ ହିସାବ କରିଥିଲା।
ଓହୋ, ସେ ଶଳା ଭଦ୍ର ଲୋକ।
ହଁ, ସେଇ ମୋ ଧରମ ଭାଇ। ତାକୁ ଫୋନ କରି କହିଲେ, ସିଏ ଆଣିକି ଟିଭିଟା ଲଗେଇଦେଲା। ନା ମୁଁ ଲଗେଇଛି?
ହଁ, ତ ଛାଡ଼। ଏ ରହ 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 ରହ, ଗୋଟେ କଥା କଥା ହେଲା କାଇଁ ଚଳି ଯାଉଛି? ରହ। ଇଏ ଘଟଣା କଣ କି, ଏ ତୁ ଦୌଡ଼ିଆ ଖଟରେ ଶୋଉଛୁ ନା ନାଇଁ କହ?
ଆଉ ତମ ଘରେ ନଥିଲା ପରା। ନାଜ ଲାଗୁଛି? ହେସ୍।
ତୁ କହିଲୁ ଦୌଡ଼ିଆ ଖଟରେ ମୁଁ ଶୋଉଛି, ମୋ ପିଠିରେ ଚିହ୍ନ ବସି ଯାଉଛି। ଗୋଟେ ପଲକାଡ଼ ତୁଳାବାଲା ଗଦିବାଲା ପଡ଼ିଥିବ, ଟିକେ ବାଗେରେ ଶୋଇବି। ଆଣିଲେ ଆଣିଲେ କହ, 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 ଆଣିଛି ନା କହ।
ଏଇ, ତମ ମୁହଁ ଗୁଡ଼ିକ ଲାଜ ଲାଗୁନି? ହେଁ? ଲାଜ ଲାଗୁନି? ସେ ପଲଙ୍କ ତମେ ଆଣିଛ?
ଆଉ କିଏ?
ନା ତମେ ଆଣିଛ?
ଆଉ କିଏ ଆଣିଛି?
ହେଇ, ମୋ ଧରମ ଭାଇ ଦେବୁଲି, ଯୋଉ ମୋଟା ଚଉଡ଼ା ହେଲା, ଦିନେ ଆମ ଘରକୁ ଆସିଥିଲା। ତାକୁ ଏ ଛୋଟ ଖଟ ଜାଗା ହେଲାନି, ସିଏ ଶୋଇଲା ମୁଁ ବସିଲି, ମୁଁ ଶୋଇଲି ସିଏ ବସିଲା। ତା ଦେହ ସଇଲାଣି, ସିଏ ଯାଇକି ପଲଙ୍କଟା ପଠେଇଦେଲା, ହେଲେ ମୁଁ ଆଣିଛି।
ତତେ ସବୁ ଧରମ ଭାଇ ଦେଇଛନ୍ତି?
ଆଉ କିଏ ଦେଇଛି?
ଧରମ ଭାଇ ଟିଭି ଦେଇଛି, ଧରମ ଭାଇ ଖଟ ଦେଇଛି, ଧରମ ଭାଇ ତୋ
ଭଲ। ହେଇടി, 8 ବରଷ ହେଲାଣି ପିଲା ଛୁଆ ନାହିଁ। ତମେ କିଛି କରିବ ନା ମୁଁ ଧରମ ଭାଇ ପାଖକୁ ପଳେଇବି? ଆହୁରି ବି ଜଣେ ଅଛି, ଅମୂଲ୍ୟ ଭାଇ, ବେଗ ଦୋକାନ।
ଏ ପୁନି, ର ର, ଶୁଣ। ଏ, ର ବେ। ଏ, ସେ କାମଟା ମୁଁ କରିବି।
ଆଉ କେବେ, ଆଉ କେବେ କରିବ ବା? 8 ବରଷ ହେଲାଣି, କେତେ ଲୋକ ମତେ ଦେଖେଇ ଦେଖେଇ କହୁଛନ୍ତି, କହୁଛନ୍ତି ମୁଁ କାଳେ ବାଞ୍ଝ, ମୋର ଆଉ ହବନି।
ଇରେ, 8 ବର୍ଷ ହେଲାଣି ଛୁଆ ପିଲା ଆମର ନାହିଁ, ତୁ ତ କାଇଁ ମତେ କହିନୁ କଥା?
କହିଥିଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା?
ହଁ।
ଅନେଇଲୁ, ଏମଇ ସ୍କୁଲ ଟୁ ଲଗାଇ ୟୁପି ସ୍କୁଲ ଟୁ ହାଇ ସ୍କୁଲ ପର୍ଯ୍ୟନ୍ତ, କଲେଜ ତକ ଖାଲି ଛୁଆରେ ଭର୍ତ୍ତି କରିଦେଇଥାନ୍ତେ, ଦେଖିଛୁ ନା? କମ ସେ କମ 8 ବର୍ଷରେ ପକାଇ ଉଠାଇ ମୁଁ 16 ଛୁଆ କରିଥାନ୍ତି।
ହେଇടി।
ଆଉ ସେ ଜାଣିନି ମୋ
ସେ ବାହାପିଆ କଥା ଆଉ କଣ ବାହାର କରିବ ହେଲା?
ହଁ।
ମତେ ନୁହଁ।
ହେ?
ତମର କେତେ ସେ କଥା ଜଣା ମତେ।
ଚଢି ବୁଲି ଜାଣିଛୁ ନା? ଏବେ ବି ଯେତିକି ବିହନ ଅଛି ଫିଙ୍କି ଦେବି ଯଦି ଏରିଆ ତାଙ୍କ ଛୁଆ ପିଲା ହେଇକି ପଳିବ।
ଏଇ, ସେ ବିହନ ବୁଣିବା ଦେବା ମତେ ଦେଖାନା ହେଲା। ଏଇନା ଯିବି, ଆଉ ଗୋଟେ ଧରମ ଭାଇ କରିକି ତାରି ପାଖ ରହିବି, ସେଇବି ଦେଇବି।
ବ୍ୟବସ୍ଥା କରିବା। ଯେତେ ମୁଁ ପରିଶ୍ରମ କରିକି କିଛି ଫଳପ୍ରାପ୍ତ ହଉନି, ତେବେ ଦେଖିବା, ଅଲଗା ବ୍ୟବସ୍ଥା କରିବା।
ଆଠିଗଡ଼ା, ଆଠିଗଡ଼ା, ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ପାଖକୁ ଆଠିଗଡ଼ା। ସାରଥି ଠେଲ, ସାରଥି ମୋଦକ। ପିଲାଦିନର କୁ ଅଭ୍ୟାସ ପାଇଁ ବିବାହ ପରେ ଅନୁତାପ କରୁଛନ୍ତି। ସ୍ତ୍ରୀ ସବୁବେଳେ ଚିଡ଼ଚିଡ଼ି ହେଉଛି, ବିନା କାରଣରେ ହାଣ୍ଡି ଡେକ୍ଚି ଖସାଡୁଛି। 8 ଦିନ ଥରେ ବାପ ଘରକୁ ଯାଉଛି, ବାପ ଘରୁ ଫେରିଲା ପରେ ଚିକନ ଦେଖାଯାଉଛି। ପୁଣି 8 ଦିନ ପରେ ଝଉଆକୁ ସେଇଆ। ଏକା ଏକା ଗପୁଛି, ମନେ ମନେ ହସୁଛି। ଏମିତି ସ୍ତ୍ରୀମାନଙ୍କୁ ଶାନ୍ତି କରିବା ପାଇଁ ବ୍ୟବହାର କରନ୍ତୁ ଆଜ୍ଞା, ସାରଥି ଠେଲ, ସାରଥି ମୋଦକ।
Me está gustando más de lo normal. Todos mis sentidos van pidiendo más. Esto hay que tomarlo sin ningún apuro. Despacito, quiero respirar tu cuello despacito. Deja que te diga cosas al oído, para que te
ନା, କ୍ଲିୟର କହ।
ଏଇଟା ଆଜ୍ଞା ସାରଥି ତେଲ, ସାରଥି ମଦକ, କେବଳ ଦୁର୍ବଳିଆ ପୁରୁଷ ଆଉ ବାଞ୍ଝ ମାଇକିନା ମାନଙ୍କ ପାଇଁ।
ଆଙ୍ଗୁଠି କଥା କହୁଛୁ ବେଶ।
ଆକୁ ନେଲେ କଣ ହବ?
ଖନ ହବ।
ହଁ।
ଖନ ହବ ମାନେ ଯୋଉ ନଲକରୁ ପାଣି ଖସି ଯାଇଥିବ, ଭଚ ଭଚ ବାହାରିବ।
ମାନେ?
ଯୋଉ ଜମିରେ ଡୁବ କଣ ନଥିବ, ସେଠି ସୁନାର ଫସଲ ଫଳିବ।
ସତରେ?
ଯୋଉ ସ୍ୱାମୀ ସ୍ତ୍ରୀଙ୍କର ପିଲା ଛୁଆ ନଥିବ, ଆକୁ ବ୍ୟବହାର କଲେ ପିଲା ଛୁଆ ହବ।
ଚୁପ୍! ତୁ କଣ ଡାକ୍ତର? ତୁ ଡାକ୍ତର? ଡାକ୍ତର?
Yes, I am doctor.
Ya me está gustando más de lo normal. Todo mi sentido va pidiendo más. Esto hay que tomarlo sin ningún
I am doctor Pun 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 Ka Pun.
ସେଟା କଣ ବେ?
Come from Hong Kong.
Hong Kong?
Hong Kong.
ସେଟା କୋଉଠି ବେ?
Hong Kong ଜାଣି ନା?
ନା।
ଓଡ଼ିଶା?
ହଁ, ଓଡ଼ିଶା ମୁଁ ଜାଣିନି ନା।
ଇଣ୍ଡିଆ?
ହଁ, ସେଟା ଜାଣିଛି।
ତାପରେ ଚାଇନା?
ସେଟା କହୁନୁ ସାର୍ ସେତେବେଳେ ଚାଇନାରେ ବୋଲି।
ଚାଇନାରେ ନାହିଁ।
ଆଉ?
ତାପରେ ଅଛି ବାନ୍ଦ୍ରା।
ବାନ୍ଦ୍ରା?
ଜାଣିନା? ତାପରେ ଗୋଟେ ନଦୀ, ତାପରେ ଗୋଟେ କଣ୍ଟ୍ରି, ତାର ନାଁ ହେଲା କଲମ୍ବିଆ।
ଅଭଦ୍ର ସେଠା।
କଲମ୍ବିଆ ଜାଣିନା?
ସେଟା ସେମିତି ଗାଁ।
ତା ପାଖରେ ଗୋଟେ କଣ୍ଟ୍ରି, ସେଇଟା ହେଲା ହଂକଂ।
ହଂକଂ।
ସେଇଠି ମୁଁ ମେଡିକାଲ ସାଇନ୍ସ ପଢୁଥିଲି। ମୋର ସ୍ପେଶିଆଲ ସବଜେକ୍ଟ ଥିଲା ବାଞ୍ଝୋଲୋଜି।
ଶଳା, ସେମିତିଆ ଗୋଟେ ପାଠ ଅଛି?
ୟେସ୍।
କଣ କଣ?
Gustando más de lo normal. Todo mi sentido va pidiendo.
Yes, ଯେମିତି କାର୍ଡିଓଲୋଜି, ଜୁଲୋଜି, ଜିନୋକୋଲୋଜି, ସେମିତି ମୋର ସ୍ପେଶିଆଲ ଥିଲା ବାଞ୍ଝୋଲୋଜି।
ବାଞ୍ଝୋଲୋଜି।
ତମେ ଆମକୁ ମେଡିସିନ ଦବ? ଆମର ବି ପିଲା ଛୁଆ।
ହଁ, କହିଦେ ସମସ୍ତେ ଗାଁ ବାଲା କହିଦେ।
ତମକୁ ଦେବି, ତମକୁ ଦେବି। ତମେ ତମ ସାଙ୍ଗରେ ତମ ସ୍ୱାମୀଙ୍କୁ ଆଣିବାକୁ ପଡ଼ିବ, କିନ୍ତୁ ଏ ମଉସାଙ୍କୁ ଦେବିନି।
ଶଳା, ମଉସା କାହା କହିବେ?
ସରି, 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 ମଉସା ନୁହଁ, ମଉସା ନୁହଁ, ଇଏ ଗୋଟେ ତମ ଶାନ୍ତ ଜେଜେ।
ଶଳା ମଉସା, ଶଳା ମଉସା।
ବାବୁ, ସିଏ ପରା ମୋ ସ୍ୱାମୀ।
What? ଇଏ ତମ ସ୍ୱାମୀ?
ହଁ ରେ ବାପା।
ସରି, ସରି ମ୍ୟାଡ଼ାମ, ମୋ ମେଡିସିନ ଆପଣଙ୍କୁ କାମ କରିବ ନା।
କଣ ପାଇଁ ଶଳା, ଏଇଟା କହୁଥିଲୁ ମେଡିସିନ ହେଲେ କାମ କରିବ, କଣ ମନା କରୁଛୁ?
ନା, ମୋ ମେଡିସିନ ଖାନ୍।
ହଁ।
ପୃଥିବୀର କୌଣସି ଡାକ୍ତରଙ୍କ ମେଡିସିନ ବି ଆପଣଙ୍କୁ କାମ କରିବ ନାହିଁ।
କାଇଁ କାମ କରିବନି? କାଇଁ କାମ କରିବନି? ତମେ ବା ଏବେ ଡାକ ଦେଇକି ଆଉଥିଲ, ଏବେ କଣ କହୁଛ କାମ କରିବନି?
ହଁ, ଗରମ ପାଣିରେ ଚାଉଳ ପଡ଼ିଲେ ସିନା ଭାତ ହବ, ଅଗାଡ଼ି ପଡ଼ିଲେ ଖାନ ହବ? ରସ ନାହିଁ, ରସ ନାହିଁ।
ଇରେ ଶଳା ଫେରିଗଲା।
Not ରସ, ବହୁତ ବୟସ।
କଣ କହିଲୁ? ରସ ନାହିଁ? ଚିଞ୍ଚି ନେବେ ତୋ ବାଳ ଉପରେ ଲେଖିନେବେ। ଶଳା, ଏବେ ବି ମୋ ନଙ୍ଗଳ କେତେ ଗଭୀର ଚାଷ କରିପାରେ କୁନିକି ପଚାର, ସେ କହିବ। ଶଳା ଫେରିବାଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯାହା ଦେଖୁଛି ଜମି ଠିକ ଉର୍ବରିଆ ଅଛି, ଜମି ଉର୍ବରିଆ ଅଛି, କେବଳ ଗୋଟେ ୟଙ୍ଗ ଡାମୁଡ଼ି ଦରକାର। ହଡ଼ା ହଟାଅ, ଜମି ହଟାଅ।
ଶଳା ଫେରିବାଲା ଚିଞ୍ଚି ଶଳା ଜମି ଗାଁରେ ଛୁଆ ହଉନି ବୋଲି ଶଳା ଗାଁଟା ବାଲା ଅଛି, ଗାଁ ବାଲା ପଶିଲେ ଘରେ ମୁଁ ଜଗିବି।
ମ୍ୟାଡ଼ାମ, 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 ନିଅନ୍ତୁ ମ୍ୟାଡ଼ାମ, ଗୋଟେ ପ୍ୟାକେଟ୍ ନେଇ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଭାଗ୍ୟରେ ଥାଏ କିଛି ଗୋଟାଏ ନିଶ୍ଚୟ ହବ। ନିଅନ୍ତୁ।
ହଉ, ଦିଅନ୍ତୁ।
ନିଅନ୍ତୁ। ଗୋଟେ ଡୋଜର ଦାମ ହେଲା 18,999 ଟଙ୍କା।
ଶଳା ଫେରିଗଲା। ଇରେ ଶଳା, କାହାକୁ ଠକିବା ପାଇଁ ଲୋକ ପାଇଲୁନି? 18,999। ତ ଶଳା ଗୋଟେ ହଳେ ବିକିଦେଲେ ଯିବୁ ଆରେ ଗାଁକୁ, ଆଉ ହଳେ ବିକିବୁ ଗାଁକୁ ଯିବୁ। ପର ଜିନିଷ ଉଠଉଛୁ ବାଇକରେ, ଜାଣିଛୁ ନା? ଶଳା ଫେରିବାଲା ଦଲାରି ସା ଟାଉଟର ସା ବୁଲି ବୁଲି ସା ଏରିଆ କାଁ ଯାଉଛୁ।
ଯିବିନି, ଜମା ଯିବିନି। ତମର କଞ୍ଜୁସ ଗୁଣ ଯୋଗୁ।
ଆପଣ ସେ ଆନନ୍ଦ ପାଇନାହାନ୍ତି?
କୁହନ୍ତୁନି ଆଜ୍ଞା, ମୋରି ସାମ୍ନାରେ ଆମ ସାମ୍ନା ଘର
କଣ କହିଲେ? ନାତିକୁ କ୍ଷୀର ଦିଏ?
ସେ ବିଷୟରେ ଆଲୋଚନା କରନି, କହିଲେ ପର୍ବତ କାନ୍ଦିବ। ଏବେ ବି ସେ ବୁଢୀର ହେଇ ଅନେଇଲ, ତା ତ ପୁରା ବୈତରଣୀଆ।
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ଆପଣ ଏ ମେଡିସିନ ବ୍ୟବହାର କରନ୍ତୁ, ତା ତ ବୈତରଣୀ ମୁଁ ଆପଣଙ୍କର ବଙ୍ଗୋପସାଗର କରିଦେବି।